दिलाएगा, प्लेट खराब हो जाए।
ये इससे दो, इससे इनको एक बताओ तो कैसे धुलती है?
वो सब मालूम है उन्हें।
घर में धोते हो ना?
ବିନା ନିମନ୍ତ୍ରଣରେ ଭୋଜି ଖାଇବାରୁ ମିଳିଲା ଏମିତି ଦଣ୍ଡ, ମାଜିବାକୁ ପଡ଼ିଲା ଅଇଁଠା ବାସନ। ଭୋପାଳରୁ ଆସିଛି ଏମିତି ଆଶ୍ଚର୍ଯ୍ୟକର ଘଟଣା। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠାରେ ବିବାହ ଭୋଜିରେ କନ୍ୟାପକ୍ଷ ଲୋକେ ଜଣେ ଛାତ୍ରଙ୍କୁ ଜୋର ଜବରଦସ୍ତ ଅଇଁଠା ପ୍ଲେଟ୍ ମାଜିବାକୁ ବାଧ୍ୟ କରୁଥିବା ଭଳି ଦୃଶ୍ୟ ଏବେ ଭାଇରାଲ ହେବା ଲାଗିଛି। ବିନା ନିମନ୍ତ୍ରଣରେ ବାହାଘର ଭୋଜିରେ ଖାଇଥିବାରୁ ଛାତ୍ର ଜଣଙ୍କୁ ଏଭଳି ଭାବରେ ବେଇଜ୍ଜତ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଭୋପାଳର ମ୍ୟାରେଜ୍ ଗାର୍ଡେନଠାରେ ଏହି ବିବାହ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଯୁବକ ଜଣକ ବିନା ନିମନ୍ତ୍ରଣରେ ଭୋଜି ଖାଇବାକୁ ଚାଲି ଆସିଥିଲେ। କନ୍ୟାପକ୍ଷ ଲୋକଙ୍କୁ ସନ୍ଦେହ ହେବାରୁ ସେମାନେ ଯୁବକଙ୍କୁ ତାଙ୍କର ପରିଚୟ ପଚାରିଥିଲେ। ଯୁବକ ଜଣକ ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ସେଠାରେ ଉପସ୍ଥିତ କିଛି ଲୋକେ ତାଙ୍କୁ ଅଇଁଠା ପ୍ଲେଟ୍ ମାଜିବା ପାଇଁ ବାଧ୍ୟ କରିଥିଲେ। ଭାଇରାଲ ହେଉଥିବା ଭିଡିଓଟିରେ ଜଣେ ବ୍ୟକ୍ତି ଯୁବକଙ୍କୁ ପ୍ଲେଟ୍ ମଜାଉଥିବା ବେଳେ ତାଙ୍କ ନାମ ଏବଂ ପରିଚୟ ପଚାରିଥିବାରୁ ଦେଖିବାକୁ ମିଳିଛି। ଯୁବକ ଜଣକ ଜଣେ ଏମ୍ବିଏ ଛାତ୍ର ବୋଲି ଜଣାପଡ଼ିଛି। ଏଥିନେଇ ଉଭୟ ପକ୍ଷରୁ ଥାନାରେ କୌଣସି ପ୍ରକାର ଏତଲା ଦିଆଯାଇନଥିବା ପୋଲିସ ପକ୍ଷରୁ କୁହାଯାଇଛି।